ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ମଞ୍ଜିକୁ ନେଇ ବରା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି 100 ଗ୍ରାମ ପାଖାପାଖି ଫ୍ରେଶ୍ କଖାରୁ ମଞ୍ଜି ନେଇଛି। ଏହାକୁ ମୁଁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏଠି ମୁଁ 3 ବଡ଼ ଚାମଚ ଅରୁଆ ଚାଉଳକୁ 5-6 ଘଣ୍ଟା ହେବ ପାଣିରେ ବତୁରାଇକି ରଖିନେଇଥିଲି। ଏବେ ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ହାଫ୍ ଚାମଚ ଜିରା ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି, 4-5 କୋଲା ରସୁଣ ନେଇଛି ଓ ଗୋଟେ କଞ୍ଚା ଲଙ୍କା ନେଇଛି। ଏହିସବୁ ସାମଗ୍ରୀକୁ ମିଶାଇ ନେଇ ଆମେ ଗ୍ରାଇଣ୍ଡ କରିନେବା। ଆପଣ ଦେଖିପାରୁଥିବେ, ମୁଁ ଏହାକୁ ଏହିପରି ଗ୍ରାଇଣ୍ଡ କରିନେଇଛି। ଏହାକୁ ଏକଦମ ଚିକଣ କରିବା ନାହିଁ ଓ ଅଳ୍ପ ପାଣି ଦେଇ ଏହିପରି କୋର୍ସଲି ଗ୍ରାଇଣ୍ଡ କରିନେବା। ଏବେ ଏହାକୁ ଏକ ମିକ୍ସିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଏହା ସହିତ ଆଡ଼୍ କରିବା ପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଅଳ୍ପ ଫ୍ରେଶ୍ ଧନିଆ ପତ୍ରକୁ ଏହିପରି ଛୋଟ ଛୋଟ କାଟି ନେଇଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଏହିସବୁ ସାମଗ୍ରୀକୁ ବାଟିକି ରଖିଥିବା ଚାଉଳ ଓ କଖାରୁ ମଞ୍ଜି ସହିତ ଆଡ଼୍ କରି ନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ଧ୍ୟାନ ରଖିବେ, ଆମେ ଗ୍ରାଇଣ୍ଡ କଲାବେଳେ କଞ୍ଚା ଲଙ୍କା ଆଡ଼୍ କରିଥିଲେ, ତେଣୁ ଆପଣ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିନିଅନ୍ତୁ। ଏବେ ଏହାକୁ ମିଶାଇ ନେବା ଓ ଏଥିରୁ ବରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି ଓ ସେଥିରେ ଏହିପରି ତେଲ ଅଜାଡ଼ି ନେଉଛି। ଏହାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏବେ ସେଥିରେ ଆମେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରରୁ ଏହିପରି ବରା ପ୍ରସ୍ତୁତ କରିନେବା। ଏହିପରି ଛୋଟ ଛୋଟ ବଲ୍ ସାଇଜ୍ର ବ୍ୟାଟର ହାତରେ ନେବା ଓ ଏହାକୁ ଟିକେ ଫ୍ଲାଟ୍ କରି ନେଇ ଏହିପରି ବରା ପ୍ରସ୍ତୁତ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏହାର ଗୋଟେ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ ଏହାକୁ ଆମେ ବୁଲାଇ ନେବା ଓ ଏହାକୁ ଦୁଇ ସାଇଡ଼୍ରୁ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏହି ବରା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ଆମର ପ୍ରଥମ ବ୍ୟାଚ୍ର ବରା ଗୁଡ଼ିକ ଭଲ ଭାବରେ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଏହାକୁ ପ୍ୟାନ୍ରୁ କାଢ଼ି ନେବା ଓ ସେହି ସେମ୍ ପ୍ରୋସେସ୍ରେ ପ୍ରିପେୟାର କରି ରଖିଥିବା ସବୁ ବ୍ୟାଟରରୁ ଆମେ ବରା ପ୍ରସ୍ତୁତ କରିନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ପୋଇପତ୍ର ବରା କିଭଳି ପ୍ରସ୍ତୁତ କରାଯାଏ ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ସେହି ସେମ୍ ପ୍ରୋସେସ୍ରେ ମୁଁ ଦ୍ୱିତୀୟ ବ୍ୟାଚ୍ ବରା ଗୁଡ଼ିକୁ ମଧ୍ୟ ଭଲ ଭାବରେ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜି ନେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏହା ଖାଇବାକୁ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ସ୍ନାକ୍ସ ଆକାରରେ କିମ୍ବା ଭାତ ସହିତ ଏକ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ କଖାରୁ ମଞ୍ଜିରେ ବରା ନିଶ୍ଚୟ ପ୍ରିପେୟାର କରନ୍ତୁ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ନିଶ୍ଚୟ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.